ଏଚସିଏଲ୍ ଟେକ୍ ଓଡ଼ିଶାରେ ନିଜର ଏକ ଗ୍ଲୋବାଲ ଡେଭଲପମେଣ୍ଟ ସେଣ୍ଟର ପ୍ରତିଷ୍ଠା କରିବା ପାଇଁ ଯାଉଛନ୍ତି। ଆଜି ପ୍ରସିଦ୍ଧ, ବିଶ୍ୱ ପ୍ରସିଦ୍ଧ ଏଚସିଏଲ୍ ଟେକ୍ ଏବଂ ଦେଶର ସ୍ୱଦେଶୀ ଏଆଇ ସଂସ୍ଥା ସର୍ଭମ୍ ଏଆଇ ସହିତ ଆମ ସରକାରଙ୍କର ଦୁଇଟି ଏମ୍ଓୟୁ ସ୍ୱାକ୍ଷରିତ ହେଇଛି। ଯଦି କେବେ ଆମେ ନୂଆ ପ୍ରୋଜେକ୍ଟ କରିବୁ, ନୂଆ ସ୍ଥାନକୁ ଯିବୁ, ତାହେଲେ ଓଡ଼ିଶାକୁ ଏକ ନମ୍ବରରେ ରଖିବୁ।
India and Atmanirbhar Bharat vision of Honorable Shri Narendra Modi ji, HCL Tech strives to be an enabler of India's sovereign AI ecosystem. Under the visionary leadership of Honorable CM Shri Majhi ji, Odisha aims to be the backbone of India's AI data center grid. And HCL Tech is pleased to announce our first AI data center here in Odisha and set up a global technology center in the state. Odisha has a highly progressive policy framework, an agile administration and quality infrastructure. HCL Tech is committed to the state of Odisha and it looks forward to a strong partnership that contributes to the growth of the state, its young talent, Odisha for India and for the world.
ସମସ୍ତଙ୍କୁ ନମସ୍କାର। ଆଜି ମହାପ୍ରଭୁଙ୍କର ପବିତ୍ର ବାହୁଡ଼ା ରଥଯାତ୍ରା, ଆଉ ଏହି ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ଓଡ଼ିଶାର ଟେକ୍ନୋଲୋଜି କ୍ଷେତ୍ରରେ ଏବଂ ଶିଳ୍ପ କ୍ଷେତ୍ରରେ ନିଶ୍ଚିତ ଭାବରେ ଏକ ବହୁତ ବଡ଼ ଐତିହାସିକ ଦିନ। ଆଜି ପ୍ରସିଦ୍ଧ, ବିଶ୍ୱ ପ୍ରସିଦ୍ଧ ଏଚସିଏଲ୍ ଟେକ୍ ଏବଂ ଦେଶର ସ୍ୱଦେଶୀ ଏଆଇ ସଂସ୍ଥା ସର୍ଭମ୍ ଏଆଇ ସହିତ ଆମ ସରକାରଙ୍କର ଦୁଇଟି ଏମ୍ଓୟୁ ସ୍ୱାକ୍ଷରିତ ହେଇଛି। ଏହି ଐତିହାସିକ ସହଯୋଗିତା ସମ୍ପର୍କରେ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କର ପାଖରେ କିଛି ତଥ୍ୟ ରଖୁଛି। ଆଜି ଯେଉଁ ସ୍ୱାକ୍ଷରିତ ହେଇଛି ପ୍ରଥମ ଏମ୍ଓୟୁ, ଗ୍ଲୋବାଲ ଆମର ହାଇଟେକ୍ ଏଚସିଏଲ୍ ଟେକ୍ ଓଡ଼ିଶାରେ ନିଜର ଏକ ଗ୍ଲୋବାଲ ଡେଭଲପମେଣ୍ଟ ସେଣ୍ଟର ପ୍ରତିଷ୍ଠା କରିବା ପାଇଁ ଯାଉଛନ୍ତି, ଯାହା ରାଜ୍ୟର IT ଇକୋସିଷ୍ଟମକୁ ବିଶ୍ୱସ୍ତରରେ ଏକ ନୂଆ ପରିଚୟ ପ୍ରଦାନ କରିବ। ସେଇଭଳି ଭାବରେ ଆଜି ଦ୍ୱିତୀୟ ଏମ୍ଓୟୁ ଯେଉଁ ସାଇନ୍ ହେଇଛି, ତାହା ମଧ୍ୟ ଏଚସିଏଲ୍ ଟେକ୍ ଏବଂ ସର୍ଭମ୍ ଏଆଇ ସହିତ ମିଳିତ ଭାବରେ, ମିଳିତ ସହଯୋଗରେ ଓଡ଼ିଶାରେ ଏକ ସଭରେନ୍ ଏଆଇ ପାର୍କ ଏବଂ ଏଆଇ ଅପ୍ଟିମାଇଜ୍ ଡାଟା ସେଣ୍ଟର ଇଏ ମଧ୍ୟ ପ୍ରତିଷ୍ଠା ହେବା ପାଇଁ ଯାଉଛି। ନିଶ୍ଚିତ ଭାବରେ ଏହାଦ୍ୱାରା ଆମ ଦେଶର ଡାଟା ଆମ ଦେଶରେ ସୁରକ୍ଷିତ ରହିବ ଏବଂ ଓଡ଼ିଶାରେ ସ୍ୱଦେଶୀ ଏଆଇ କ୍ଷମତାରେ ଇଏ ନିଶ୍ଚିତ ଭାବରେ ବୃଦ୍ଧି ପାଇବ। ଏହି ପ୍ରକଳ୍ପ ପାଇଁ ଆମ ସହିତ ଆଜି ଏଚସିଏଲ୍ ଟେକ୍ ପ୍ରାୟ 730 କୋଟି ଟଙ୍କାର ପୁଞ୍ଜିନିବେଶ କରୁଛନ୍ତି, ଯାହା ରାଜ୍ୟର ଡିଜିଟାଲ ଇକୋସିଷ୍ଟମକୁ ବହୁତ ମଜବୁତ କରିବ। ଏକ ଗ୍ଲୋବାଲ ଡେଭଲପମେଣ୍ଟ ସେଣ୍ଟର ମାଧ୍ୟମରେ ଆମ ଓଡ଼ିଶାର ପ୍ରାୟ 6000ରୁ ଅଧିକ ଉଚ୍ଚ ଶିକ୍ଷିତ ଏବଂ କୁଶଳୀ ଯୁବକ ଯୁବତୀମାନଙ୍କୁ ସିଧାସଳଖ ଭାବରେ ଡାଇରେକ୍ଟ ଜବ୍ ଏଥିରେ ପ୍ରାପ୍ତ ହୋଇପାରିବ। ଏହା ନିଶ୍ଚିତ ଭାବରେ ଆମେ ଯେତେବେଳେ ଉତ୍କର୍ଷ ଓଡ଼ିଶା, ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ମାଧ୍ୟମରେ ଶିଳ୍ପାୟନ କରିବା ପାଇଁ ଯେତେବେଳେ ଏ କ୍ଷେତ୍ରରେ ଆମେ ଦିଲ୍ଲୀଠୁ ଆରମ୍ଭ କରି ଦେଶର ବଡ଼ ବଡ଼ ସହରରେ, ସିଙ୍ଗାପୁରରେ ଆମେ ଯେଭଳି ଭାବରେ ରୋଡ଼ ଶୋ କରିଥିଲୁ ଏବଂ ସେଇ ସୁଯୋଗରେ ଯେତେବେଳେ ଦିଲ୍ଲୀରେ ରୋଡ଼ ଶୋ ହେଉଥିଲା, ସେ ସମୟରେ ଏଚସିଏଲ୍ ଟେକ୍ ସହିତ ଆଲୋଚନା କ୍ରମେ ତାଙ୍କର ପ୍ରତିଷ୍ଠାନକୁ ମଧ୍ୟ ମୁଁ ଯାଇଥିଲି ଗତ ବର୍ଷ, ଆଜକୁ ଠିକ୍ 14 ମାସ ପୂର୍ବରେ, ଏବଂ ମାଲହୋତ୍ରା ମ୍ୟାଡ଼ାମଙ୍କ ସାଙ୍ଗରେ ସେଠି ଆଲୋଚନା ହେଇଥିଲା ଏବଂ ଓଡ଼ିଶାରେ ଏଚସିଏଲ୍ ଟେକ୍ ଏଠି ଆସୁ, IT କ୍ଷେତ୍ରରେ କାମ କରିବା ପାଇଁ ସମସ୍ତ ପ୍ରକାରର ବାତାବରଣ ଏବଂ ସୁବିଧା ଉପଲବ୍ଧ କରାଯିବ, ଏକଥା ପ୍ରସ୍ତାବ ମୁଁ ତାଙ୍କୁ ଓଡ଼ିଶା ସରକାରଙ୍କ ତରଫରୁ ଦେଇଥିଲି ଏବଂ ସେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଯେ ଆଗାମୀ ଦିନରେ ଯଦି କେବେ ଆମେ ନୂଆ ପ୍ରୋଜେକ୍ଟ କରିବୁ, ନୂଆ ସ୍ଥାନକୁ ଯିବୁ, ତାହେଲେ ଓଡ଼ିଶାକୁ ଏକ ନମ୍ବରରେ ରଖିବୁ। ଆଉ ଆଜି 14 ମାସ ପରେ ତାହା ସମ୍ଭବ ହେଇଛି। ଆଜି ଏଚସିଏଲ୍ ଟେକ୍ ଓଡ଼ିଶାକୁ ଆସିଛି ଏବଂ ସଙ୍ଗରେ ଆମର ସର୍ଭମ୍ ଏଆଇକୁ ନେଇକରି ମଧ୍ୟ। ତେଣୁ ଇଏ ଗୋଟିଏ ଓଡ଼ିଶା ପାଇଁ IT କ୍ଷେତ୍ରରେ ଆଉ ଗୋଟିଏ ବଡ଼ ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ ଆମ ଓଡ଼ିଶା ପାଇଁ। ତେଣୁ ନିଶ୍ଚିତ ଭାବରେ ମୁଁ ସେଥିପାଇଁ ଏଚସିଏଲ୍ ଟେକ୍କୁ ଧନ୍ୟବାଦ ଦେବି।